ସପୋର୍ଟ କରିଥିଲି, ସିଏ କଣ ମୋ ଭାଇ ଭଉଣୀ ବନ୍ଧୁ? ସେ ମୋ କତିକି ଆସିଥିଲା ନା ମୁଁ ତା କତିକି ଯାଇଥିଲି? ସେ ମୋ ଘର କତିକି ଆସିଥିଲା, ନିଶା ଚାଲ, ମୋ ନାଁରେ କେସ୍ ଦିଆହେଇଛି, ଟିକେ ଏଫଆଇଆର ଲେଖିଦେବୁ। ପାଠ ସାଠ ତ ପଢିନି, ମୂର୍ଖ ଗଣ୍ଡ। ତାର ତ ଏଜୁକେସନ ଏଜୁକେଟେଡ ବୋଲିକି ସେ ନୁହେଁ, ତା ପାଠରେ ଆଉ ସଂଳାପ ପଶୁନି। ଏ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣ ଦେଖୁନାହାନ୍ତି ନା ଓଟିଭିରେ ସେ ଗୋଟେ ବସିକି କଥା ହଉଛନ୍ତି, ଆମେ ତାଡି ଦବୁ, ଆମେ ନାଚିବୁ, ଆମେ ଥେଇ ଥେଇ ହବୁ, ଆଇଟମ ବନ୍ଦ ହବନି। ଆଇଟମ ଯେମିତି ମାନେ ତୋ ବୋପାର ତ, ତୋ ବୋପା ଗୋଟା କରିଦେଇଛି ତ ଯେମିତି।
ସିଏ କଣ ବାହା ହେଇଛନ୍ତି ତାଙ୍କ ପାଖରେ ଥିବା?
ସିଏ ବା ନିଜେ ତା ପେଟକୁ ଏମିତି କାଢିକି ଦେଖାଉଛି, ଦେଖ ମୋର କୋଉଠି ଷ୍ଟ୍ରେଚ ମାର୍କ ଅଛି। ସେ ବାହା ହେଇଛି, ତା ସ୍ତ୍ରୀ, ତାର ପିଲା ଛୁଆ ଥିବ, କଣ ଥିବ, ସେ ଦେଖାଉଛି। ଆଜିକାଲି ଯୁଗ ବୈଜ୍ଞାନିକ ଯୁଗ କୋଉଠି ହେଲାଣି? ଷ୍ଟ୍ରେଚ ମାର୍କ ଲିଭେଇବା ପାଇଁ ଗୋଟେ କଟି ଗଲେ ବା ସାମାନ୍ୟ କ୍ରିମ ମିଳୁଛି ଲିଭେଇବା ପାଇଁ। ଆଉ ସେ ଷ୍ଟ୍ରେଚ ମାର୍କ ଆଉ ମାନେ ଲିଭେଇବା କଥା ଛାଡ।
କଣ କି ଡାକୁନାହାନ୍ତି ଆଉ?
ତାକୁ ଆଉ ତାର ନାହିଁ।
ଡିମାଣ୍ଡ ନାହିଁ?
ତା ପଚା ଆମ୍ବୁଲ 15,000 10,000ରେ ବି ଯିବନି, ମୁଁ କହୁଛି। ସେ ଲାଷ୍ଟକୁ ଯିବ ମାଳି ସାହିରେ 300 ଟଙ୍କିଆ ଆମ୍ବୁଲ ବେପାର କରିବ। ନହେଲେ ତାର ଯଦି ଲିଙ୍କ ନାହିଁ କାଲକାଟାରେ, ମୋର ବଢିଆ ସେଟଲମେଣ୍ଟ ଲିଙ୍କ ଅଛି, ମୁଁ ପଠେଇଦେବି କାଲକାଟା ସୁନାଗାଛିରେ ଯାଇକି।
ସିଏ ଶୁଣିଲେ।
ହଁ, ଆପଣ ଗଣମାଧ୍ୟମରେ ଶୁଣିଥିବେ, ସେ ଖୁସି ବୋଲିକି କିଏ ଗୋଟେ ଅଛି, ମୁଁ ଜାଣିନି, ଗୋଟେ ଝିଅଟା ମୁଁ ବି ଦେଖୁଥିଲି, ତାକୁ କୁଆଡେ ଧନ୍ଦା ଲଗେଇଥିଲା। ତା ଘଇତାରେ ତାର ଦି ଜଣ ମିଶିକି ଟଙ୍କପାଣି ଏସ୍ଆର ଭିଲାରେ ଧନ୍ଦା କରୁଛନ୍ତି। ଯଦି ଗଣମାଧ୍ୟମ ପଶିକି ରେଡ୍ କରିବ ତ ଆହୁରି ଭଲ କଥା, ମୁଁ କହୁଛି।